Welcome to Odisha Regional Study Point. ତ ବେସିକାଲି ଏ ଭିଡ଼ିଓରେ ଆମେ କଭର୍ କରିବା 2023ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର ଅପକମିଂ ଏକ୍ଜାମ୍ OSSSC, OSSSCର। ତୁମେ ଯଦି ଫର୍ମ ଭରିଛ RI, ARI, SFS, LSI, ତ ବହୁତ ହେଲ୍ପଫୁଲ୍ ହେବ ତା ଏକ୍ଜାମ୍ ପାଇଁ। ଠିକ୍ ଅଛି। ବେସିକାଲି ଏ ଭିଡ଼ିଓକୁ ଆମେ ଛଅଟା ପାର୍ଟରେ କଭର୍ କରିବା, ଯେହେତୁ ଗୋଟେ ବର୍ଷର କରେଣ୍ଟ ଆଫେୟାର ପିଲା, ତ ଏ ଛଅଟା ପାର୍ଟରେ କଭର୍ କରିବା। ଡିସ୍କ୍ରିପ୍ସନ୍ ବକ୍ସରେ ଛଅଟା ପାର୍ଟର ଲିଙ୍କ୍ ବି ପାଇଯିବ, ତା ସହିତ ଏହାର PDF ବି ପାଇଯିବ, ତା ସହିତ ୟାକୁ କେମିତି କ'ଣ ତୁମେ ଡିଟେଲ୍ ସଲ୍ୟୁସନ୍ ନିଜେ ପଢ଼ିବାକୁ ଚାହୁଁଛ ଯଦି ଲିଙ୍କ୍ ବି ପାଇଯିବ, ଆଉ ଆଡ଼ିସନାଲ୍ ଆମ କୁଇଜ୍ ଆପ୍ର ଲିଙ୍କ୍ ବି ପାଇଯିବ। କୁଇଜ୍ ଆପ୍ରେ ତୁମମାନେ ୟାକୁ ବି କୁଇଜ୍ ଆଟେଣ୍ଡ କରିପାରିବ। ଠିକ୍ ଅଛି, ମୁଁ ଡିଟେଲ୍ ସବୁ ଜିନିଷ ଶେଷକୁ ଦେଖେଇଦେବି। ଚାଲ ଆମେ ଏ କ୍ଲାସ୍ଟା ଷ୍ଟାର୍ଟ କରିବା। ଡେଫିନେଟଲି ଏ ଭିଡ଼ିଓକୁ ଦେଖିବ ସମସ୍ତେ, କମ୍ପ୍ଲିଟ୍ ଦେଖିବ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତାହେଲେ ପ୍ରଥମ କ୍ୱେଶ୍ଚନ୍ ଚାଲୁ କରିବା। ଆଣ୍ଡ ପ୍ରଥମ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଶୋ ହେଇଯାଇଛି ପିଲାମାନେ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is not related to Matritva app? ଠିକ୍ ଅଛି, ମାତୃତ୍ୱ ଆପ୍ ବେସିକାଲି ତମର କ'ଣ ସମ୍ବଲପୁର, ଠିକ୍ ଅଛି, ସମ୍ବଲପୁର ଆଣ୍ଡ FCL MCLର କୋଅପରେସନରେ ଏଟାକୁ ରିଡେଭଲପମେଣ୍ଟ କରାଯାଇଥିଲା। ଠିକ୍ ଅଛି, ଏଇଟା ବେସିକାଲି କ'ଣ କରୁଥିଲା ନା ପ୍ରେଗନେଣ୍ଟ ଓମେନ୍ ମାନଙ୍କର, ଠିକ୍ ଅଛି, ହେଲ୍ଥ ରେକର୍ଡ ଟ୍ରାକ୍ କରିବା ପାଇଁ, ହେଲ୍ଥ ରେକର୍ଡ ଟ୍ରାକ୍ କରିବା ପାଇଁ ଏଟାକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ତ ସିମ୍ପଲି ତ ଏଥିରେ କ'ଣ କରାହେଉଥିଲା ନା maternal mortality rate, infant mortality rate and severe acute malnutrition, ଏ ତିନିଟା ଯାକ ଜିନିଷ ଏଥିରେ ଟ୍ରାକ୍ କରାଯାଉଥିଲା। ତ ସିମ୍ପଲି କ୍ୱେଶ୍ଚିନ୍ କହିଥିଲା ଯେ not related to Matritva app, simply child mortality rate ଏଥିରେ କୌଣସି ମେନସନ୍ ନଥିଲା। ତ simply health record related pregnant women ଏଥିରେ ତୁମମାନଙ୍କୁ ଦର୍ଶାଯାଇଥିଲା। ଠିକ୍ ଅଛି, ଚାଲ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପିଲା, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଓଡ଼ିଶାର ଯେହେତୁ ଏକ୍ଜାମ୍, ଓଡ଼ିଶାର କରେଣ୍ଟ ଆଫେୟାର ସବୁ ଆସିବ, ତ ନିହାତି ଏ ଭିଡ଼ିଓକୁ କଭର କରିବା ସହିତ ଆଡ଼ିସନାଲ୍ ପାଞ୍ଚଟା ଭିଡ଼ିଓ ବି ନିହାତି କଭର କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି ମିଲେଟ୍ ମିଶନ। ଠିକ୍ ଅଛି, ମିଲେଟ୍ ମିଶନ କେବେ ଷ୍ଟାର୍ଟ କରାଯାଇଥିଲା? ବହୁତ ହେଲ୍ପଫୁଲ୍ ହେବ ପିଲା, ମନେ ରଖିବ, 2017ରେ ଷ୍ଟାର୍ଟ କରାଯାଇଥିଲା, ଏକଥା ମନେ ରଖିପାରିବ। ଠିକ୍ ଅଛି, 2017ରେ କ'ଣ ହେଇଥିଲା? ମିଲେଟ୍ ମିଶନ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖିବ, ଆମର ଯେଉଁ ୟୁନାଇଟେଡ୍ ନେସନ୍ ରହିଲା, ଠିକ୍ ଅଛି, ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି, ଠିକ୍ ଅଛି, କ'ଣ କରିଥିଲା? 2023କୁ କ'ଣ କରିଥିଲା? ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଘୋଷଣା କରାଯାଇଥିଲା। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଘୋଷଣା କରିଥିଲା, ଏ କଥା ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଉ ଯେମିତି କହିଲି, କ୍ଲାସ୍ର ଏଣ୍ଡକୁ ମୁଁ ନିହାତି ଡେଫିନେଟଲି ଶୋ କରିବି ଆର ଡିଟେଲ୍ ତୁମେ କେମିତି ପଢ଼ିପାରିବ ଆମ ୱେବସାଇଟ୍ରେ ଆଣ୍ଡ ଆଉ ଡିଟେଲ୍ ସବୁ କଥା ବି ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଡଲଫିନ୍ କାଉଣ୍ଟ ହେଲା ଆମର ଗହିରମାଥା ମାରାଇନ୍ ସାଞ୍ଚୁରୀରେ, ଠିକ୍ ଅଛି, ଆଣ୍ଡ ଭିତରକନିକା ନ୍ୟାସନାଲ ପାର୍କରେ ଆମର ଡଲଫିନ୍ କାଉଣ୍ଟ କେତେ 2022ର ସେନ୍ସସ୍ରେ ଜଣାପଡ଼ିଥିଲା? That will be 550। ମନେ ରଖିବ, ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, in order to improve hinterland connectivity of Odisha, first flight under the Udan initiative was started between। କହୁଛି ଉଡ଼ାନ ଇନିସିଏଟିଭରେ ପ୍ରଥମ ଫ୍ଲାଇଟ୍ ହେଲା କେଉଁ କେଉଁ ସହର ଭିତରେ ଓଡ଼ିଶାରେ ଚାଲୁ ହେଇଥିଲା? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖ, ଜାନୁଆରୀ 8 2023ରେ, ଠିକ୍ ଅଛି, ଭୁବନେଶ୍ୱରରୁ ରାଉରକେଲାକୁ ପ୍ରଥମ ଫ୍ଲାଇଟ୍ ଚାଲୁ ହେଇଥିଲା। ଏ କଥା ମନେ ରଖିବ, ଉଡ଼ାନ ଇନିସିଏଟିଭ୍ ଅଣ୍ଡରରେ। ଠିକ୍ ଅଛି, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ବିର୍ସା ମୁଣ୍ଡା ଷ୍ଟାଡିୟମ, ବହୁତ ଇମ୍ପୋର୍ଟାଣ୍ଟ ପିଲା, ଠିକ୍ ଅଛି, କୋଉଠି ଅଛି? ରାଉରକେଲାରେ ଅଛି, ହଁ ନା ନାଇଁ? ରାଉରକେଲାରେ ଅଛି। କ୍ୱେଶ୍ଚିନ୍ କ'ଣ କହୁଛି ଯେ ଆର ସ୍ପେକ୍ଟେଟର କେତେ ଲୋକ ବସିକି ଦେଖିପାରିବେ? ତ ରାଇଟ୍ ଆନ୍ସର ହେଉଛି 20,011। ମନେ ରଖିବ ଯେ ଏତିକି ସ୍ପେକ୍ଟେଟର ବସିକି ଦେଖିପାରିବେ। ରିସେଣ୍ଟଲି ସେଠି ତମର ଜାନୁଆରୀ, ଠିକ୍ ଅଛି, 13ରୁ 29 2023ରେ କ'ଣ ହେଇଥିଲା ନା ତମର ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା। ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା, ଏକଥା ମନେ ରଖିବ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କିଏ ଜିତିଲା? ଯେହେତୁ ହେଇଥିଲା ଓଡ଼ିଶାରେ, ହଁ ନା ନାଇଁ, ତ ବହୁତ ଇମ୍ପୋର୍ଟାଣ୍ଟ, କିଏ ଜିତିଲା? ତ ମନେ ରଖିପାରିବ, ନେଦରଲ୍ୟାଣ୍ଡ କ'ଣ କରିଥିଲା? ୱିନ୍ କରିଥିଲା।
କାହାକୁ ହରାଇଥିଲା ନା ତମର ବେଲଜିୟମକୁ ହରାଇଥିଲା। ଠିକ ଅଛି, ବେଲଜିୟମକୁ ହରାଇଥିଲା। ଠିକ ଅଛି, ନେଦରଲ୍ୟାଣ୍ଡ 5ଟା ଗୋଲ କରିଥିଲା ଓ 4ଟା ଗୋଲ ମିଳିଥିଲା, ମନେ ରଖିବ। ଠିକ ଅଛି, ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ ପିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is responsible for sickle cell mission program? ତ ସିକଲ ସେଲ୍ ମିଶନ ପ୍ରୋଗ୍ରାମ କାହା ଅଣ୍ଡର କରାଯାଇଥିଲା ପିଲା? ଟ୍ରାଇବାଲ ର କମ୍ୟୁନିଟିକୁ ଡେଭଲପମେଣ୍ଟ ପାଇଁ ସିକଲ ସେଲ୍ ମିଶନ ପ୍ରୋଗ୍ରାମ ଚାଲୁ କରାଯାଇଥିଲା। ତ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର ଅଣ୍ଡରରେ ୟାକୁ ଷ୍ଟାର୍ଟ କରାଯାଇଥିଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ which of the following collaboration ହେଉଛି ଓଡ଼ିଶା Make in Odisha 3.0, Odisha government ଆଉ ତା ସହିତ ଫିକି, ଠିକ ଅଛି, ଫିକି, ଏ ଦୁଇ ଜଣଙ୍କର କୋଲାବୋରେସନରେ ଓଡ଼ିଶାର ଓଭରଅଲ୍ ଯେଉଁ ବିଜନେସ୍ ବା ଡେଭଲପମେଣ୍ଟ ପାଇଁ ଏଇଟା Make in Odisha, ଓଡ଼ିଶା government FICCI ସହିତ କ'ଣ କରିଥିଲା? କୋଲାବୋରେସନ କରିଥିଲା। ସୋ ଫିକିର ଫୁଲ୍ ଫର୍ମ ପରୀକ୍ଷାରେ ପଡ଼ିଯାଇପାରେ, ତ ମନେ ରଖିବ। ମୁଁ କହିଲି ଡିଟେଲ ନିଶ୍ଚୟ ତମେ ପାଇପାରିବ, ମୁଁ ନିଶ୍ଚୟ ଶେଷରେ ଦେଖି। The Federation of Indian Chambers of Commerce and Industry, ଠିକ ଅଛି, ତାକୁ ମନେ ରଖିବ ଫିକିର ଫୁଲ୍ ଫର୍ମ। ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ which of the following endangered, କହୁଛି କେଉଁ ବିଲୁପ୍ତ ପ୍ରାୟ ବାର୍ଡ, ଠିକ ଅଛି, ଚିଲିକାରେ ରିସେଣ୍ଟଲି ଦେଖାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲା। ଚିଲିକାରେ ରିସେଣ୍ଟଲି ଦେଖାଯାଇଥିଲା, ପାଖାପାଖି ଗୋଟିଏ ଡିକେଡ୍ ପରେ ଦେଖାହେଲା, ମାନେ 10 ବର୍ଷ ପରେ ଯାଇ ଦେଖାହେଲା। ଫାଷ୍ଟ ଆଗରୁ ଦେଖାଯାଇଥିଲା 2012ରେ, ଏବେ 2023ରେ ଜାନୁଆରୀରେ ଦେଖାଗଲା। ଠିକ ଅଛି, ଇଏ ବାର୍ଡ ମନେ ରଖିପାରିବ। ତ ବାର୍ଡ ନାଁ ହେଉଛି କ'ଣ? ରିଭର ଲାଫିଂ, ମନେ ରଖିବ, ରିଭର ଲାଫିଂ। ଠିକ ଅଛି, ଇଏ ହେଉଛି ଗୋଟେ ବିଲୁପ୍ତ ପ୍ରାୟ ପକ୍ଷୀ ଯୋଉଟାକି ରିସେଣ୍ଟଲି ଦେଖାଯାଇଥିଲା। ସୋ 2023ର କରେଣ୍ଟ ଆଫେୟାର ଆମେ ପଢୁଛେ, ତମ ଅପକମିଂ ଏକ୍ଜାମ ପାଇଁ ଏଇଟା ଛଅଟା ପାର୍ଟରେ ଆସିବ, ଯେମିତି ଷ୍ଟାର୍ଟିଂରୁ କହିଥିଲି ପିଲା, ସେଥିପ୍ରତି ଧ୍ୟାନ ଦେବ। ଠିକ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜାନୁଆରୀ 2023ରେ ପୃଥିବୀ 2, ଠିକ ଅଛି, ଏଟା ଲଞ୍ଚ କରାଯାଇଥିଲା କେଉଁ ଜାଗାରେ? ବୁଝିହେଲା? ତ ଏଇଟା ଲଞ୍ଚ କରାଯାଇଥିଲା ଆମ ଓଡ଼ିଶାର ଚାନ୍ଦିପୁର ଲଞ୍ଚ କରାଯାଇଥିଲା। ଠିକ ଅଛି, ପୃଥିବୀ 2। ଓକେ, ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଆକାଶା ପୋଲିସ ଷ୍ଟେସନ, ସରି, ଆସ୍କା ପୋଲିଂ ଷ୍ଟେସନ, ଯିଏକି କ'ଣ ହେଇଛି ନା କେଉଁ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ପଚାରିଛି, ତାକୁ ଆୱାର୍ଡ ମିଳିଛି ନମ୍ବର 1 ପୋଲିସ ଷ୍ଟେସନ। ଠିକ ଅଛି, 2020 ଜାନୁଆରୀ 2023ରେ ଯେଉଁ କନଫରେନ୍ସ ହେଇଥିଲା DGSP ଆଉ IGSPର ପ୍ରୋଗ୍ରାମରେ, ଠିକ ଅଛି, ଆସ୍କା ପୋଲିସ ଷ୍ଟେସନକୁ ନମ୍ବର 1 ପୋଲିସ ଷ୍ଟେସନ କ'ଣ ହେଇଛି ଘୋଷଣା କରାଯାଇଥିଲା। କ୍ୱେଶ୍ଚିନ୍ ପଚାରୁଛି ଏଇଟା କେଉଁ ଡିଷ୍ଟ୍ରିକ୍ଟର? That will be Ganjam. Okay, that will be କ'ଣ ପିଲା? ଗଞ୍ଜାମ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ୟେସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ which of the following is one of the place where virtual high court was inaugurated? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଫେବୃଆରୀ 2023ରେ ଭିର୍ଚୁଆଲ ହାଇକୋର୍ଟ ଲଞ୍ଚ କରାଯାଇଥିଲା ଓଡ଼ିଶାରେ। ବେସିକାଲି 10ଟା ହାଇକୋର୍ଟ ହେଲା, 10ଟା ଜାଗାର ହାଇକୋର୍ଟ ଲଞ୍ଚ କରାଯାଇଥିଲା। ସେଥିରେ ଆମର କ'ଣ କ'ଣ ଆସୁଛି ନା ସମ୍ବଲପୁର ଆସୁଛି। ଠିକ ଅଛି, ଡିଟେଲ ତମାନେ ପଢ଼ିପାରିବ, ନିଶ୍ଚୟ ଜଣେଇବି। ଆମ ଭୁବନେଶ୍ୱର ବି ଆସୁଛି। ଠିକ ଅଛି, ତ ଏଇଠି କ୍ୱେଶ୍ଚିନ୍ କହୁଛି ଆ ଭିତରୁ କୋଉଟା ଭଦ୍ରକ ଆସୁଛି ପିଲା। ତ 10ଟା ସିଟିରେ କ'ଣ ହେଇଥିଲା ନା ଭିର୍ଚୁଆଲ କ'ଣ କରାଯାଇଥିଲା ନା ହାଇକୋର୍ଟ ଇନାଗୁରେସନ କରାଯାଇଥିଲା। ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। Who has received Dharmapada Award for the year 2022? 2022ରେ ଧର୍ମପଦ award କାହାକୁ ମିଳିଥିଲା? ମନେ ରଖିବ, ପେଣ୍ଟର ବଂଶୀଧର ପାଣିଗ୍ରାହୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। କହୁଛି which of the following national park or sanctuary is not tiger reserve? Tiger reserve କେଉଁଟା ନୁହେଁ? ସାତକୋଶିଆ tiger reserve, Baisipali tiger reserve, Similipal tiger reserve. ତ simply Debrigarh Wildlife Sanctuary tiger reserve ନୁହେଁ। ଠିକ ଅଛି, ଯିବା ନେକ୍ସଟ ଯିବା ପିଲା। ୟେସ୍, ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ select the wrongly matched pair regarding Odisha State Handicraft Award. ହେଲା, ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡର ଯେଉଁ ହେଇଥିଲା ସେଥିରେ କୋଉଟା ମ୍ୟାଚ୍ କରୁନି ଏଇଟା କହୁଛି। ଦେଖ, ସୁଦର୍ଶନ ସାହୁଙ୍କୁ ଷ୍ଟୋନ୍ କ୍ରେଭିଂ ପାଇଁ ମିଳିଥିଲା, ଠିକ୍ ଅଛି। ବେଣୁଧର ମହାପାତ୍ରଙ୍କୁ ମିଳିଥିଲା ପାତ୍ରଚିତ୍ର ଆଉ ପାଲ୍ମ ଲିଫ୍ ଏନଗ୍ରେଭିଂ ପାଇଁ ତାଙ୍କୁ ମିଳିଥିଲା ଆୱାର୍ଡ, ଠିକ୍ ଅଛି। ଦେନ୍ ଦେବେନ୍ଦ୍ର ମିଶ୍ରକୁ ଲେଦର କ୍ରାଫ୍ଟ ପାଇଁ ମିଳିନଥିଲା। ସିମ୍ପଲି ଅପସନ୍ ନମ୍ବର ସିଟା ହେଇଯିବ ତମର କ'ଣ ରଙ୍ଗଲି ମ୍ୟାଚ୍ଡ, ମନେ ମନେ ରଖିବ ପିଲା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ବେସିକାଲି ତମର ତୋଷାଳୀ ମେଳା ଅଣ୍ଡରରେ ପିଲା ହେଇଥିଲା ପିଲା। ଠିକ୍ ଅଛି, ତୋଷାଳୀ ମେଳା ଅଣ୍ଡରରେ ହେଇଥିଲା। ଯଦି ଆମେ ଲାଷ୍ଟ ତୋଷାଳୀ ମେଳା କଥା କହିବା, ଠିକ୍ ଅଛି, 2023 କଥା ଆମେ ଯଦି କହିବା ଏଥିରେ, ତ ଆମର ଏଇଟା ହେଇଥିଲା ତମର କେତେ ନା 17th Toshali ମେଳା ହେଇଥିଲା। ଏ କଥା ମନେ ରଖିପାରିବ। ଠିକ୍ ଅଛି, ପରୀକ୍ଷା ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଓକେ, 17 ତୋଷାଳୀ ମେଳା ଏବେ ହେଇଥିଲା 2023ରେ। ଠିକ୍ ଅଛି, ଯଦି ଏହାର ଥିମ୍ ପରୀକ୍ଷାରେ ବେଳେବେଳେ ପଡ଼େ ତ ଥିମ୍ ଲେଖିପାରିବ, that will be handloom, Toshali ମେଳା ଯେଉଁଟା ହେଇଥିଲା, ହ୍ୟାଣ୍ଡଲୁମ୍ ଟ୍ରାଡିସନ୍ ଆଣ୍ଡ ଟ୍ରେଣ୍ଡସ୍ ମନେ ରଖିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲା ଯେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଶତ୍ରୁଘ୍ନ ପୂଜାରୀ ଯିଏକି ସକ୍ସିଡ୍ କରିଛନ୍ତି କାହାଙ୍କୁ, କୋଉଥିରେ ନା ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ। ବର୍ତ୍ତମାନ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ ନ୍ୟୁ ଚେୟାରପର୍ସନ ବନିଛନ୍ତି ଶତ୍ରୁଘ୍ନ ପାଣିଗ୍ରାହୀ ପୂଜାରୀ। ଠିକ୍ ଅଛି, ସେ କାହାକୁ ସକ୍ସିଡ୍ କଲେ? ସକ୍ସିଡ୍ କଲେ କାହାକୁ ନା ଜଷ୍ଟିସ୍ ବିନୟ କୃଷ୍ଣ ପଟେଲଙ୍କ ପରେ ସିଏ ବନିଛନ୍ତି। ଠିକ୍ ଅଛି, ଏକଥା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the name of small turbo fan engine STFE that was test fired Chandipur February 2023ରେ? କ'ଣ ହେଇଛି ନା ସ୍ମଲ୍ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ କ'ଣ କରିଛି, ଟେଷ୍ଟ ଫାୟାର କରାଯାଇଛି, ତା ନାଁ କ'ଣ? ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, that will be Manik. ଠିକ୍ ଅଛି, ଦେନ୍ କହିଛି ମ୍ୟାଚ୍ କରିବାକୁ କହିଛି, ମ୍ୟାଚ୍ ଦ ଫଲୋଇଙ୍ଗସ୍। ଠିକ୍ ଅଛି, ତ ସିମ୍ପଲି ଚାଲ ଆମେ ମ୍ୟାଚ୍ କରିବା। That will be Museum of Tribal Arts and Artifacts. ଠିକ୍ ଅଛି, ମ୍ୟୁଜିୟମ୍ ଅଫ୍ ଟ୍ରାଇବାଲ ଆର୍ଟସ୍ ଏଟା କୋଉଠି ଅଛି ପିଲା ନା ତମର ଭୁବନେଶ୍ୱରରେ ଅଛି। So that will be Bhubaneswar. Then tribal museum କୋଉଠି ଅଛି? ଠିକ୍ ଅଛି, ଟ୍ରାଇବାଲ ଆର୍ଟ ଆସିଲେ ଭୁବନେଶ୍ୱର। ସୋ ଟ୍ରାଇବାଲ ମ୍ୟୁଜିୟମ୍ ଯଦି ଆମେ କଥା ପଡ଼ିଛି, that will be Koraput. ଠିକ୍ ଅଛି, ଦେନ୍ ASI Lalitgiri site museum କୋଉଠି ଅଛି ପିଲା? ଠିକ୍ ଅଛି, that will be Jajpur. ମନେ ରଖିବ Lalitgiri site museum. Museum of Justice କୋଉଠି ଅଛି? That will be Cuttack ପିଲା, ମନେ ରଖିବ। ଠିକ୍ ଅଛି, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ option number 3 will be right answer. Then India's first coal gasification based fertilizer plant ହେଲା, ଓଡ଼ିଶାର ବା ଇଣ୍ଡିଆର ସବୁଠୁ ପ୍ରଥମ coal gasification based fertilizer plant କେଉଁ ରାଜ୍ୟରେ କ'ଣ ହେବା, କେଉଁ ସ୍ଥାନରେ କ'ଣ କରାହେଇଛି ନା ସ୍ଥାପନା କରାଯାଇଛି? ଠିକ୍ ଅଛି, ଏଇଟା ହେଉଛି କ୍ୱେଶ୍ଚିନ୍। ତ ଆନ୍ସର ହବ ତାଲଚେରରେ। ତାଲଚେରରେ କ'ଣ ହେଇଛି ନା ଫାଷ୍ଟ ଇଣ୍ଡିଆର କୋଲ୍ ଗ୍ୟାସିଫିକେସନ ଫର୍ଟିଲାଇଜେସନ ପ୍ଲାଣ୍ଟ କ'ଣ କରାହେଇଛି, ସ୍ଥାପନ କରାହେଇଛି। ଏ କଥା ମନେ ରଖିବ। ଯିବା ଚାଲ ପିଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ Encyclopedia of Tribes in Odisha. ଠିକ୍ ଅଛି, ଓଡ଼ିଶାରେ ଟ୍ରାଇବ୍ ମାନଙ୍କୁ ତାଙ୍କର ଭାଷାକୁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ କମ୍ୟୁନିଟିରେ ତାକୁ ସଂରକ୍ଷଣ କରିବା ପାଇଁ କ'ଣ କରାହେଇଛି, ଏନସାଇକ୍ଲୋପିଡ଼ିଆ ଲଞ୍ଚ କରାଯାଇଥିଲା। ତ ସେଥିରେ କହୁଛି ଯେ କେତେଟା ST କମ୍ୟୁନିଟିକୁ ସେଥିରେ ଇନକ୍ଲୁଡ କରାଯାଇଥିଲା, that will be 62। ନିହାତି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following was awarded with the International Mother Language Award in 2023? 2023ରେ, ଫେବୃଆରୀ 2023ରେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ କାହାକୁ ମିଳିଥିଲା? ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ କାହାକୁ ମିଳିଥିଲା? ମନେ ରଖିବ ଡକ୍ଟର ମହେନ୍ଦ୍ର ମିଶ୍ର। ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ମିଳିଥିଲା 2023ରେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ। କାହା ଦ୍ୱାରା ମିଳିଥିଲା? ସିଏ ଯାଇଥିଲେ କୋଉଠିକି? ଢାକାକୁ ଯାଇଥିଲେ, ବାଂଲାଦେଶର କ୍ୟାପିଟାଲ। ଠିକ ଅଛି, ବାଂଲାଦେଶର କ୍ୟାପିଟାଲ, ଠିକ ଅଛି, ଢାକାକୁ ଯାଇଥିଲେ। ତାଙ୍କର ଯେଉଁ ପ୍ରାଇମ ମିନିଷ୍ଟର ରହିଲେ ଶେଖ ହସିନା, ଠିକ ଅଛି, ତାଙ୍କ ଦ୍ୱାରା ତାଙ୍କୁ ମିଳିଥିଲା। ଠିକ ଅଛି ପିଲା, ସୋ ଆମେ ଫାଷ୍ଟ ପର୍ଯ୍ୟାୟରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା କରେଣ୍ଟ ଆଫେୟାର ଆମେ କଭର କରିଛେ। ଏମିତି ଆଉ 5ଟା ପାର୍ଟ ତମମାନଙ୍କୁ ଦେଖିବାକୁ ମିଳିବ। ସିମ୍ପଲି ଯେମିତି କହିଥିଲି ଷ୍ଟାର୍ଟିଂରେ କେମିତି କୁଇଜ୍ ଆଟେଣ୍ଡ କରିବ, କେମିତି PDF ପାଇବ, ଚାଲ ମୁଁ ଦେଖେଇଦେବି। ଆଣ୍ଡ ନେକ୍ସଟ ଆଗକୁ ପାର୍ଟ ବି ତମେ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ପାଇଯିବ। ଯେଉଁମାନେ ଭିଡ଼ିଓ ପରେ ଦେଖୁଛ ବା ଏବେ ଦେଖୁଛ, ସିମ୍ପଲି ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦେବ, ସବୁର ଲିଙ୍କ୍ ପାଇଯିବ। ଚାଲ ମୁଁ ପ୍ରଥମ ଲିଙ୍କ୍ କଥା ଦେଖାଉଛି। ଡାଇରେକ୍ଟ ଆମ ୱେବସାଇଟ୍ ଭିଜିଟ୍ କର, ଡାଇରେକ୍ଟ ତମେ ଲିଙ୍କ୍ ପାଇଯିବ। ଠିକ୍ ଅଛି, www.orsp.co.in ତମେ ପାଇଯିବ ଡାଇରେକ୍ଟ ଲିଙ୍କ୍। ଏଥିରେ ତମେ ସିମ୍ପଲି ଲେଖା ହେଇଛି ଦେଖ, OSSSC 2024 ଉପରେ ଟଚ୍ କର।
ଠିକ୍ ଅଛି। ଟଚ୍ କଲା ପରେ ଏଥିରେ ତୁମେ ସବୁ ଡିଟେଲ୍ ପାଇଯିବ, ଯାହା ବି ତୁମେ ପଢ଼ିବାକୁ ଚାହୁଁଛ ସିମ୍ପଲି ସବୁ ଯାଏ ପାଇପାରିବ। ଯେମିତି କରେଣ୍ଟ ଆଫେୟାର ଦେଖ, ଡିଟେଲ୍ କରେଣ୍ଟ ଆଫେୟାର ତୁମେ ପାଇଯିବ। ସିମ୍ପଲି ଏଇଟା ତୁମ ଚାପ୍ଟର ଟେଷ୍ଟ ଅଣ୍ଡରରେ, କରେଣ୍ଟ ଆଫେୟାର ଅଣ୍ଡରରେ ଏଇଠି ଲେଖା ହେଇଛି ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ ଡିସେମ୍ବର 2023, ଏଇଠି ପାଇଯିବ। ଠିକ୍ ଅଛି, ଚାଲ ମୁଁ ଓପନ୍ କରି ଦେଖୁଛି ଡିଟେଲ୍ କେମିତି ତୁମମାନେ ପଢ଼ିପାରିବ। ପୁରା ଡିଟେଲ୍, କିଛି ପ୍ରୋବ୍ଲେମ୍ ହେବନି। ସିମ୍ପଲି ଷ୍ଟାର୍ଟ ମାର। ଠିକ୍ ଅଛି, ଷ୍ଟାର୍ଟ ମାରିଲେ କିଛି ନାଁ ଲେଖିବ, କହିବ କିଛି ତୁମ ନିଜ ନାଁ ଲେଖିଦେବ। ଠିକ୍ ଅଛି, ଦେନ୍ ନେକ୍ସଟ କରିବ। ଦେଖ, କୋଶ୍ଚିନ୍ ଡାଇରେକ୍ଟ ଆସିଗଲା। ଠିକ୍ ଅଛି, ଏବେ ବର୍ତ୍ତମାନ 20ଟା କୋଶ୍ଚିନ୍ ଦେଖୁଛି, ବଟ୍ କୋଶ୍ଚିନ୍ ଧୀରେ ଧୀରେ ଯେମିତି କ୍ଲାସ୍ ଆଗକୁ ବଢ଼ିବ, ଅଟୋମେଟିକାଲି କୋଶ୍ଚିନ୍ ଏଠି ବଢ଼ିଯିବ, ତା ପାଇଁ ତୁମର ବ୍ୟସ୍ତ ହେବାର ନାହିଁ। ସିମ୍ପଲି ଏ କୋଶ୍ଚିନ୍ ଆମେ ଏବେ ପଢ଼ିଲେ, ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ଼ କାହାକୁ ମିଳିଛି ନା କାହାକୁ ମିଳିଛି? ମିଷ୍ଟର ମହେନ୍ଦ୍ର ମିଶ୍ରା, ହଁ ନା ନାଇଁ? ତ ଏଇଠି ତମେ ନେକ୍ସଟ ଯାଇକି ଆଗକୁ ବଢ଼ିବାର, ବଟ୍ ମୁଁ ଫିନିଶ କରୁଛି କାହିଁକିନା ତା ଡିଟେଲ୍ ତୁମମାନଙ୍କୁ ଦେଖିବା ପାଇଁ। ଠିକ୍ ହେଲା, ତ ଡିଟେଲ୍ ତୁମମାନଙ୍କୁ ଦେଖିବା ପାଇଁ ମୁଁ ଫିନିଶ କଲି। ସିମ୍ପଲି ଦେଖିଦିଅ, ଆମେ ଏଠି ପଢ଼ିଲେ ଯେ ମିଷ୍ଟର ମହେନ୍ଦ୍ର ମିଶ୍ର। ଦେନ୍ ଡିଟେଲ ମୁଁ ଲେଖିଛି ମହେନ୍ଦ୍ର ମିଶ୍ର କ'ଣ ହେଇଥିଲେ ନା ସିଏ ଯାଇଥିଲେ ବାଂଲାଦେଶକୁ। ଠିକ୍ ଅଛି, International Mother Language Institute in Dhaka, ଢାକାରେ ଯେଉଁଟା ଅଛି ସେଠିକି ସେ ଯାଇଥିଲେ। ତାଙ୍କୁ ବାଂଲାଦେଶର ପ୍ରେସିଡେଣ୍ଟ ଶେଖ ହାସିନାଙ୍କ ଦ୍ୱାରା ଏ ଆୱାର୍ଡ଼ ମିଳିଥିଲା। ତ ସିମ୍ପଲି ତୁମେ ଡିଟେଲି ପଢ଼ିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ର ଡିଟେଲ୍ ପଢ଼ିପାରିବ, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଇଏ ଡିଟେଲଟା। ଦେନ୍ ଯଦି ତୁମେ କୁଇଜ୍ ଆଟେଣ୍ଡ କରିବାକୁ ଚାହୁଁଛ, ଏଟା ବି କୁଇଜ୍ ଅଛି, କୁଇଜ୍ ଆପ୍ରେ ଆଟେଣ୍ଡ କରିବାକୁ ଚାହୁଁଛ, ପ୍ଲେ ଷ୍ଟୋରକୁ ଯାଇକି ଆମ ଆପ୍ଲିକେସନ୍ ଡାଉନଲୋଡ଼ କର, ORSP daily quiz app. ଠିକ୍ ଅଛି, ORSP daily quiz app download କର। ହଁ, ଟିକେ ମୁଁ ଦେଖାଉଛି ପିଲା। ୟେସ୍, ତ ପ୍ଲେ ଷ୍ଟୋରକୁ ଯାଇକି ORSP daily quiz app ତୁମମାନେ ଡାଉନଲୋଡ଼ କର, ସେଥିରେ ତୁମେ ପାଇଯିବ। ଠିକ୍ ଅଛି, ସେଥିରେ ତୁମେ ପାଇଯିବ ଡାଇରେକ୍ଟ। ମୁଁ ପିଲା ଓପନ୍ କରୁଛି। ୟେସ୍, ଠିକ୍ ଅଛି, ତ ସିମ୍ପଲି ସେଥିରେ ତୁମେ ଡାଇରେକ୍ଟ ପାଇଯିବ କୋଶ୍ଚିନ୍ ଆଣ୍ଡ ଦେନ୍ ତାର ଆନ୍ସର। ଚାଲ ମୁଁ ଦେଖିଦେଉଛି କେଉଁଠି ପାଇବ। ସିମ୍ପଲି ଜଷ୍ଟ ଆପ୍ଲିକେସନ୍ ଓପନ୍ କର। ଠିକ୍ ଅଛି, ଜୁମ୍ ହେଇଗଲା, ପୁଣି ପୁଣି ଓଲଟିଗଲା, କିଛି ଗୋଟେ ରାସ୍ତା କରିବା। ଟିକେ ରହ ପିଲା, ଜଷ୍ଟ ମାନେ ଇଏ ଫର୍ମାଟ୍ ହେଇଗଲେ ସେମାନଙ୍କୁ ଦେଖିବା ଟିକେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ହଁ, ମେ ବି ମୁଁ ଠିକ୍ ଫର୍ମାଟ୍କୁ ପଳେଇ ଆସିଲି। ଚାଲ ତମମାନଙ୍କୁ ଦେଖୁଛି। ଏଇଟା ହେଉଛି ଆମ application ORSP daily quiz, play store application ପାଇଯିବ। ସେଥିରେ କରେଣ୍ଟ ଆଫେୟାର ଅଣ୍ଡରରେ ତୁମେ ଲେଖା ହେଇଛି ଦେଖ, ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ ଟୁ 2000 ଡିସେମ୍ବର 2023, ଆ ଅଣ୍ଡରରେ ଯିବ। ଲେବୁଲ୍ 1, ଲେବୁଲ୍ 2, ଏମିତି 12ଟା ଲେବୁଲ୍ ଆସିଯିବ। ପ୍ରତିଟି ଲେବୁଲ୍ରେ 10ଟା କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, ତ ଏବେ ଆମେ ଯାହା ପଢ଼ିଲେ ଡାଇରେକ୍ଟ କୁଇଜ୍ ଆଟେଣ୍ଡ କରିପାରିବ। ଏନସାଇକ୍ଲୋପିଡ଼ିଆ କେତେ? 62ଟି। ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ଏମିତି ଆସିଯିବ। ଧର୍ମପଦ ଆୱାର୍ଡ଼ କାହାକୁ ମିଳିଛି ନା ଆମେ ଏବେ ପଢ଼ିକି ଆସିଲେ, ଧର୍ମପଦ ମିଳିଛି ପେଣ୍ଟର ବଂଶୀଧର ପାଣିଗ୍ରାହୀ, ଏ ପତିହାରୀ। ଠିକ୍ ଅଛି, ଏବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଠିକ୍ ଅଛି, କାହାକୁ? ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ। ଠିକ୍ ଅଛି, ତ ଏମିତି କରି ତୁମମାନେ କୁଇଜ୍ ବି ଆଟେଣ୍ଡ କରିପାରିବ। ମୁଁ ଆଶା କରୁଛି ବୁଝିପାରିଲ ସମସ୍ତେ। ନିହାତି ରେଗୁଲାର ବେସିସ୍ରେ ଟାଇମ୍ରେ ସମସ୍ତେ ପଢ଼ାପଢ଼ି କର, କାହିଁକିନା ଲାଇଫ୍ରେ ଗୋଟେ ଥର ସୁଯୋଗ ମିଳିଛି, ଏତେ ଭଲ ପୋଷ୍ଟ ସବୁ ବାହାରିଛି। ଯଦି ତୁମେ RI, ଅମିନ, SFS job form ଭରିଛ ବା ଏବେ ଜଷ୍ଟ ଏବେ ଏକ୍ଜାମ୍ ଆସିଲା, କାହାର ନୋଟିଫିକେସନ୍ ଆସିଛି LSI, ଠିକ୍ ଅଛି, ଫରେଷ୍ଟ ଗାର୍ଡ଼, ତ ଯଦି ଫର୍ମ ଭରିଛ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ 6ଟା ପାର୍ଟକୁ ମ୍ୟାକ୍ସିମମ୍ 6 ଡେଜ୍ରେ ନେଇ ଆସିବି। 2023ର କରେଣ୍ଟ ଆଫେୟାର ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ସବୁ ପାର୍ଟ ପାଇଁ ଡିସ୍କ୍ରିପସନ୍ ବକ୍ସ ଚେକ୍ କର। Okay, so thank you, take care all. ଭିଡ଼ିଓକୁ ନିହାତି ଚାରିଆଡ଼େ ସେୟାର କରିବ ଆଣ୍ଡ ବି ରେଗୁଲାର ଆଣ୍ଡ ସମସ୍ତେ ମନ ଦେଇ ପଢ଼। Thank you.